କିଛି ନାହିଁ, ପୁରା ଷ୍ଟ୍ରଙ୍ଗ ଅଛି।
ଦେଖିବା, ମୁଁ ଚେଷ୍ଟା କରୁଛି କାଲି ଯାଏଁ ଚେଷ୍ଟା କରୁଛି।
ହଁ।
ସାମ୍ବାଦିକ ଶୁଭେନ୍ଦ୍ର କୁମାର ଶତପଥୀ। ଆଜି ଆମେ ଆସି ପହଞ୍ଚିଛେ
କସରଦା।
କସରଦା ଗାଁରେ ପହଞ୍ଚେ। ତ ଦେଖନ୍ତୁ, ଏଠି ସମସ୍ତେ ବ୍ରାହ୍ମଣ।
ବ୍ରାହ୍ମଣ ଶାସନ।
ବ୍ରାହ୍ମଣ ଶାସନ ଅଛି। ତା ପୂର୍ବରେ ଆପଣଙ୍କର ହରିଜନ ଶାସନ ବି ଅଛି।
ଆମ ପାଖରେ ହରିଜନ ଶାସନ।
ଏ ଗାଁ ଭିତରେ ଆଜି ମୁଁ ବ୍ରହ୍ମପୁର ଅଛି।
ତା ପାଖରେ ବ୍ରହ୍ମପୁର ବି ଅଛି।
ତା ଆଗକୁ ଆହୁରି ଆପଣଙ୍କର ଅନେକ ଗାଁ ଆଚ୍ଛା, 14 ମାଣ ହେରିକା ଅଛି।
ରାଜସାହି ଅଛି। ହଁ।
ତ ଏମାନଙ୍କର କୌଳିକ ବୃତ୍ତି ହେଉଛି, କିଛି ସରକାରୀ ଚାକିରି କରୁଛନ୍ତି ଆଉ କିଛି ଲୋକ ଚାଷବାସ ବି କରୁଛନ୍ତି। ତ ଦେଖନ୍ତୁ, ଏ ଯେଉଁ ଚାରିଟାଳେ ଯେଉଁ ଆମେ ସହରକୁ ଯାଉଛେ, ତ ସହରରେ ଯେଉଁ ମଜାଟା ଆପଣଙ୍କର ପାଇବେନି ଗାଁ ଭିତରେ। ଦେଖନ୍ତୁ, ଗୋଟେ ପଛପଟେ ଆପଣଙ୍କର ଦେଖିଲେ, ଏଇଠି ରହିଲା ଜଳଖିଆ ଦୋକାନ, ଯେଉଁଟାକି ମୁଁ ଆଜି ଏତେ ଖୁସି ଲାଗିଲା ମୋତେ। ମୁଁ ଆସିକି ପହଞ୍ଚିଲା ପରେ ପିଲା ଆମର ଖେଳୁଥିଲେ। ଦେଖନ୍ତୁ ପଛପଟେ ଆସନ୍ତୁ, ତ ଖେଳୁଥିଲେ, ତାଙ୍କୁ ଡାକିଲେ ସିଏ ବି ଖୁସିରେ ପଳେଇ ଆସିଲେ। ତାପରେ ଏପଟେ ସମସ୍ତେ ହେଉଛନ୍ତି ମୋର ମୁରବୀ, ବହୁତ ବୟୋଜ୍ୟେଷ୍ଠ, ତେଣୁ ତାଙ୍କଠୁ ଅନେକ ଜିନିଷ ଶିଖିବାର ଅଛି। ଗାଁ ଭିତରେ ଯେଉଁ ସମ୍ପର୍କଟା ଆପଣ ଏଇଠୁ ମୁଁ ପାଇଲା ପରେ ମୁଁ ଏକାଠି ଏମାନଙ୍କୁ କିଛି କହିନି, ସେମାନେ ଖୁସିରେ ଆସିକି ମୋ ପାଖରେ ଠିଆ ହେଇଛନ୍ତି। ତ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।